ଏଫ୍ଏମ୍ କଲେଜ ଅଘଟଣ ପରେ ରେଭନ୍ସା ବିଶ୍ବବିଦ୍ୟାଳୟରେ କମ୍ପନ। ରେଭନ୍ସା ଅଧ୍ୟାପିକା, ମହିଳା କର୍ମଚାରୀ ଓ ଛାତ୍ରୀଙ୍କ ସୁରକ୍ଷାକୁ ନେଇ ଘାରିଲା ଚିନ୍ତା। କର୍ମକ୍ଷେତ୍ର ହେଉ କି ଶିକ୍ଷାଦାନ, କ୍ୟାମ୍ପସରେ କିଭଳି ସୁସ୍ଥ ବାତାବରଣ ରହିପାରିବ ସେ ନେଇ ଚାଲିଛି ମାନସ ମନ୍ଥନ।
ଶୁକ୍ରବାର ଦିନ 11ଟାରେ ରେଭନ୍ସା ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ପ୍ରକାଶିତ ହୋଇଥିଲା ଏହି ନିର୍ଦ୍ଦେଶନାମା, ଯେଉଁଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଥିଲା ଯେ ସନ୍ଧ୍ୟା 5:30 ପରେ ବିଶ୍ୱବିଦ୍ୟାଳୟରେ ଅଧ୍ୟାପିକା, ମହିଳା କର୍ମଚାରୀ କିମ୍ବା ଛାତ୍ରୀ ରହିପାରିବେ ନାହିଁ। ସେ କର୍ମକ୍ଷେତ୍ର ହେଉ କିମ୍ବା ଶିକ୍ଷାଦାନ, ମହିଳା କର୍ମଚାରୀ ଓ ଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଗଲା ବୋଲି ନିର୍ଦ୍ଦେଶନାମାରେ କୁହାଯାଇଥିଲା। ଏହାର ଘଣ୍ଟାକ ପରେ ଆଶ୍ଚର୍ଯ୍ୟଜନକ ଭାବେ ଏହି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିନିଆଗଲା। ଦେଖିନିଅନ୍ତୁ ଦୁଇଟି ଯାକ ନିର୍ଦ୍ଦେଶନାମାକୁ। ପ୍ରଥମ ବିଜ୍ଞପ୍ତି 17 ତାରିଖରେ ପ୍ରସ୍ତୁତ ହୋଇଥିଲେ ମଧ୍ୟ 18 ତାରିଖରେ ଗଣମାଧ୍ୟମକୁ ଦିଆଯାଇଥିଲା। ଏହାର ଘଣ୍ଟାକ ପରେ ନିର୍ଦ୍ଦେଶନାମା ପ୍ରତ୍ୟାହାର ନେଇ ଯେଉଁ ବିଜ୍ଞପ୍ତି ଆସିଲା, ସେଥିରେ ମଧ୍ୟ ଥିଲା ପୁରୁଣା ତାରିଖ, ଅର୍ଥାତ୍ ଜୁଲାଇ 17।